ଦେବ, ଶୁଣ ଥରେ ମୋହର ଗୁହାରି। ତ୍ରିଗର୍ତ୍ତ ଆସିଣେ ମୋତେ କହିଲା ସମ୍ବାଦ, ମରିଲା ଦୁଷ୍ଟ କୀଚକ ଗନ୍ଧର୍ବଙ୍କ କରେ। ମଘ ମତ୍ସ୍ୟ ହେଲା ଶିରୀ ଭ୍ରଷ୍ଟ, ହୀନ ବଳ ହୋଇଛି ବିରାଟ। ଛନ୍ତି ଧେନୁ ବେନି ପଦ୍ମ ମତ୍ସ୍ୟନାଥ ଗୋଷ୍ଠୀ, ତାହା ଆମ୍ଭେ ସେନା ସାଜି ଆଣିବା ଅଡ଼ାଇ। ପୁଣି ତେଣେ ତ୍ରିଗର୍ତ୍ତ ରାଜନ ସଙ୍ଗେ ଘେନି ଅସଂଖ୍ୟ ବାହିନୀ ରହିବ ଯମୁନା ତୀର କଣୟ ପର୍ବତେ। ଯୁଦ୍ଧ ଆସେ ଯାଇଥିବ ବିରାଟ ସେଠାବେ। ଏ ସମୟେ ଗୋଧନ ହରିବା ଚାଲ ଆମ୍ଭେ।
କିମ୍ପା ବତ୍ସ, ମତ୍ସ୍ୟ ଗୋଧନ ହରଣେ ବଳାଇଛୁ ମୋତେ। ମହାଶକ୍ତି ବୟସେ ବିରାଟ, ଅପମାନ ପର ପାଇଁ ଅରଜନା ବଳେ।
ବାବୁ ଗୁରୁନାଥ, କେବେ ନୀଚ କାର୍ଯ୍ୟେ ନ ମଜାଅ ଚିତ। ପର ରାଷ୍ଟ୍ର ପର କାର୍ଯ୍ୟେ ପରଶୁ ହରଣ କେବେ ନ କରନ୍ତି ଜ୍ଞାନୀଗଣ। ଯେ ବିନାଶ କଲା କୀଚକକୁ, ସମରେ ସେ ନିଶ୍ଚୟ ତାକୁ କରିବେ ସାହାଯ୍ୟ।
ପିତାମହ, ଗୁରୁଦେବ, ଭାବ ନାହିଁ ଦୁର୍ଯ୍ୟୋଧନ ଏଡ଼େ ହୀନ ବଳ।
ସାଜ ସାଜ ଥାଟ ମାମୁଁ ମତ୍ସ୍ୟରାଜ ଦେଶକୁ, ପଛକୁ ନ ଘୁଞ୍ଚ ହେଜ ଯଶ ହେବ ଶେଷକୁ। ରଥ ଗଜ ହୋଇ ସଜ ବହି ସତ ସୂର୍ଯ୍ୟ ତେଜ, ପଦାତି ଗମନ୍ତୁ ଭୁଜେ ଧରି ଖଡ଼ଗ ପାଶକୁ। ଗନ୍ଧର୍ବେ କି କରିବେ ସେ, ଗନ୍ଧର୍ବେ କି କରିବେ, ଆଜ ଯୁଝନ୍ତେ ନିଶ୍ଚେ ମରିବେ ସେ। ଗନ୍ଧର୍ବେ କି କରିବେ ସେ, ଗନ୍ଧର୍ବେ କି କରିବେ, ମୋ ନାରା ଚକି ସହି ପାରିବେ ସେ। ଗନ୍ଧର୍ବେ କି କରିବେ ସେ, ଗନ୍ଧର୍ବେ କି କରିବେ, ନିଚେ ସମନ ନାଥେ ବରିବେ ସେ। ଗନ୍ଧର୍ବେ କି କରିବେ ସେ, ଗନ୍ଧର୍ବେ କି କରିବେ। ଦଣ୍ଡ ଚଳାଅ, ଦଣ୍ଡ ଚଳାଅ, ଦଣ୍ଡ ଚଳାଅ, ଦଣ୍ଡ ଚଳାଅ, ମୋରେ ସମର ଅନଳ ଜଳାଅ। ଦଣ୍ଡ ଚଳାଅ, ଦଣ୍ଡ ଚଳାଅ, ମାର ମାର ନାଦେ ମେରୁ ଟଳାଅ। ଦଣ୍ଡ ଚଳାଅ, ଦଣ୍ଡ ଚଳାଅ, ରଜନୀ ପ୍ରଭାତେ ଯାଅ ମାନିବଇ ଭାସକୁ। ରଜନୀ ପ୍ରଭାତେ ଯାଅ ମାନିବଇ ଭାସକୁ।
ଭଣଜା, ଗୋଧନ ଠାରୁ ଆଉ ବଡ଼ ଧନ ନାହିଁ। ଏ ବୁଢ଼ାଙ୍କ କଥା ମାନିଲେ ମଣିଷ ଜଡ଼ା ହୋଇଯିବ। ତୁ ସେଥିରୁ କଣ ପାଇବୁ ବାପ? ତେଣେ ଯେ ତ୍ରିଗର୍ତ୍ତ ବାହିନୀ ରାସ୍ତା ଧରିବେଣି। ଚାଲ ଚାଲ, ସବୁ ସଜିଲ ହେବା।
ଚାଲନ୍ତୁ ଗୁରୁ, ଚାଲନ୍ତୁ ପିତାମହ, ଆଉ ଡେରି କାହିଁକି?
ଡେରି ନାହିଁ ଦୁର୍ଯ୍ୟୋଧନ, କିନ୍ତୁ ମର୍ତ୍ତେ ଗନ୍ଧର୍ବ ଥିବାର ଅଟେ ଅସମ୍ଭବ।
ମନେ କି କରୁଛ ଗୁରୁ ସେମାନେ ପାଣ୍ଡବ? ବନବାସେ ଗଲା ଦିନୁ କୁନ୍ତି ପୁତ୍ର ଗଣେ ପଠାଇ ଚାର ଲୋଡୁଛି ସନ୍ଧାନ ତାଙ୍କର। ବହୁ ସ୍ଥାନ କଲେ ଅନ୍ୱେଷଣ, କହୁଅଛି ନାମ ମାନ ଶୁଣ।
ଗୁରୁ ଚାରି ଦିଗରୁ ଆସି ଚାର ମୋ ଆଗରେ କହିଲେ ସମାଚାର। ଶ୍ୱେତ ଗଙ୍ଗା ଅର୍କ ତୀର୍ଥ ରୋହିଣୀ, କାଞ୍ଚି କାବେରୀ ଆଉ କୃଷ୍ଣ ବେଣୀ। ଲୋହପୁର କଣୟ ମାନଭଙ୍ଗ, ଏକ ଚକ୍ରାବସନ୍ତ ଲଳିତାଙ୍ଗ। ଭୋଟ ଦ୍ରାବିଡ଼ ମଲ୍ହାର ନେପାଳ, ନନ୍ଦଗିରି ରାମଗିରି କପୋଳ। କୋଳାହଳ ରଇବତ କୋଶଳ, କାଶୀ କୌଶିକ ଆଦି କ୍ଷେତ୍ରପାଳ। ଗୁଜୁରାଟ ମାଳବ ହିରଣାକ୍ଷୀ କୋଶଳ।
କାଉରି କାମାକ୍ଷୀ। ଏହି ପରିଭ୍ରମି ଦୂତେ ନିରାଶେ ଶେଷେ ଜଣାଇ ଗଲେ ମୋର ପାଶେ, ନାହାନ୍ତି ତ ପାଣ୍ଡବେ ଜୀବନରେ ବଇ କହିଏ ମର୍ତ୍ତ୍ୟ ଭୁବନରେ।
ସେ କଥାରୁ କଣ ମିଳିବ ଭଣଜା? ଗଲା ମଲା ଉଭୟ ସମାନେ। ଯଦି ସେମାନେ ଜୀବନରେ ଥିବେ, ନିଜ ମୃତ୍ୟୁପଥ କଣ ନିଜେ ପ୍ରସ୍ତୁତ କରିବେ? ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ହଁ, ଚାଲ ସର୍ବେ।
କୌନ୍ତ ଭଟ୍ଟେ, ଦେଖେ କିମ୍ପା ଆଜି ନେତ୍ରେ ଏତେ ଅମଙ୍ଗଳ। ସ୍ଫୁରେ ବାମ ଚକ୍ଷୁ, ପୁଣି କମ୍ପେ ବାମ ବାହୁ। ଗତ ରାତ୍ରେ ରକ୍ତପାତ ଦେଖିଛି ସ୍ୱପନେ। କହିକି ପାରିବ ଭଟ୍ଟେ, ଏହା ଅଟେ କେଉଁ ଚିହ୍ନ?
ମତ୍ସ୍ୟନାଥ, ଏମନ୍ତ ସ୍ୱପନେ ରଣେ ହୁଏ ଯଶ ଲାଭ, ପୁଣି ଧନର ଆଗମ। କିନ୍ତୁ ଜଣାଯାଏ ନିକଟରେ କାହା ତୁଲେ ଘଟିବ ସମର।
ମଣିମାଙ୍କର ଜୟ ହେଉ।
କହ ଦୂତ, କିସ ମଘ ମତ୍ସ୍ୟ ଦେଶ ବାର୍ତ୍ତା? ଭୀତ ହେଲା ପ୍ରାୟ ଗତି ପଡ଼ଇ ତ ଜଣା।
ଶୁଣ ଦେବ, ଶୁଣ ଦେବ ଭୟର କାରଣ। ତ୍ରିଗର୍ତ୍ତେଶ୍ୱର ଘେନିଣ ଅସଂଖ୍ୟ ବାହିନୀ ଗୋପାଳୀ ତଟିନୀ ତଟେ ଭିଆଇଣ ଗଡ଼ ତହିଁ କରି ରହିଛି ବସତି। କର ମଘ ମତ୍ସ୍ୟ ଦେଶ ରକ୍ଷା ପ୍ରତିକାର।
କହ କୌନ୍ତେ, କି କରିବି ମୁହିଁ? ନାହିଁ ମୋ କୀଚକ ସେନାପତି, ସଂଗ୍ରାମେ କେ ସାହା ହେବ ମତେ?
କି ହେତୁ ଅଧୀର ଏତେ ହୁଅ ମତ୍ସ୍ୟ ସାଇଁ? ଯେ ବଧିଲେ କୀଚକକୁ ସେ ଗନ୍ଧର୍ବେ ରଣେ ନିଶ୍ଚୟ ସାହା ହେବେ ଆଜି। ଆଗେ ସୁପକାରେ ଗ୍ରନ୍ଥିକାରେ ଘେନି ରଣେ ଚଳ ନର ନାହା।
ସେ କି ମୋ ଆଦେଶ ଭଟ୍ଟେ ମାନିବ ସହଜେ? ବାଘ ମଲ୍ଲ ମାଇଲା ଦିନରୁ ତାକୁ ଦେଖି ମାଡ଼େ ମତେ ଡର।
ତାର ଯିବା ଭାର ରାଜା ରହିଲା ମୋ ପର। ଅତି ବେଗେ ରଥ ଚଢ଼ି ଚଳାଅ ସୈନି।
ଆସ କୌନ୍ତ ଭଟ୍ଟେ, ଯାଅ ଦୂତ, କହ ଯାଇ ସେନାପତି ଆଗେ, କରୁ ସେନା ଶୀଘ୍ର ଗତି।
ଯେ ଆଜ୍ଞା ମଣିମା।
ରେ ରେ ତ୍ରିଗର୍ତ୍ତ, ତୋର କାଳ ପୁରିଲାରେ ଆଜି।
ରହ ରହ ଉଗ୍ରନାଥ, ସମ୍ମୁଖେ ପଡ଼ିଛୁ କେଣେ ପଳାଇବୁ ପାଜି।
ରେ ନିର୍ଲଜ, ସଜ ହୁଅ ମରଣକୁ ରଣେ।
ମରିଛି କୀଚକ, କି ହୋଇବ ଥାଇ ତୋର ପରାବୀର ପଣେ?
ମରିଛି ବୋଲି କୀଚକ ଯାଇ ନାହିଁ ପରପାଦ ଧରି। ଏକା ବିରାଟ ଧରିଛି ଶତ କୀଚକର ବଳ। ନିଶ୍ଚୟ ନିଶ୍ଚୟ ମୋକରେ ମରିବୁ। ପଳା ପଳାରେ ଚଞ୍ଚଳ।
ଆଚ୍ଛା, ତେବେ କର ରଣ, ଦେଖ ଫଳାଫଳ।
ସୁପକାର, ସୁପକାର, ଏକେ ରୀତି ତୋର। ଆସ ଆସ, ଶୀଘ୍ର ରକ୍ଷା କର ବିରାଟକୁ।
ହେବ ନାହିଁ, ହେବ ନାହିଁ ଦେବ। ପୂର୍ବେ ବହୁ ଅପମାନ ଦେଇଛି ସେ ବିରାଟ ତୁମ୍ଭକୁ, ଏବେ ପାଉ ସେ ପାପିଷ୍ଠ ତ୍ରିଗର୍ତ୍ତ କରେ ତାର ଫଳ।
ଏବେଳେ କି ଅନ୍ନଦାତା ପ୍ରାଣହତ୍ୟା ଦେଖିବୁ ଆଖିରେ?
ସୁପକାର, ସୁପକାର, ଯେଉଁ ରଣ କରଇ ତ୍ରିଗର୍ତ୍ତ, କ୍ଷଣ କେଶେ ସାରିଦେବ ବିରାଟର ଆଣ୍ଟ।
ଦଣ୍ଡେ ଅନ୍ତର ହୋଇନ ରହ ବାଜିପାଳ। ଦେଖ
ଦେଖ ହଟ।
ବେଢ଼ିଛନ୍ତି ବିରାଟକୁ ଏବେ ତ୍ରିଗର୍ତ୍ତର ଥାଟ। ଚାଲ ଚାଲ ସୁପକାର, ବାଟ କର ପଶି ଗଡ଼ ଭିତରକୁ।
ପଳାଅ ନା, ପଳାଅ ନା ବୀରଗଣେ। ଏଇ କିରେ ତୁମ୍ଭ ବୀର ଧର୍ମ? ଛାର ପ୍ରାଣ ଭୟ ଦିଅ ଜଳାଞ୍ଜଳି କିମ୍ପା କ୍ଷତ୍ରିୟ ଧର୍ମକୁ? ଅଛି ଯେବେ ବୀର ରକ୍ତ ତବ ଧମନୀରେ, ଅଛି ଯେବେ ଶାଣ ଦିଅ ତରବାରି କରେ, ମାତି ଉଠ, ମାତି ଉଠ ବୀର ମର୍ଦ୍ଦେ ସର୍ବେ। ଯାଉ ପ୍ରାଣ ରହୁ ମାନ, ଜପ ଏହି ମନ୍ତ୍ର। ପୃଷ୍ଠଭଙ୍ଗ ଦିଅ ନାହିଁ, ପୃଷ୍ଠଭଙ୍ଗ ଦିଅ ନାହିଁ ଛାର ଉଡ୍ରନାଥ ଡରି।
ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି। ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି। ଧର୍ମ ଅଧର୍ମ କର୍ମକୁ ବିଚାର ନାହିଁ ଏଣିକି। ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି। ବର୍ମ ଚର୍ମ କରେ ଧରି ପ୍ରେମୋଲ୍ଲାସେ ଆସ ଘେରି। ବର୍ମ ଚର୍ମ କରେ ଧରି ପ୍ରେମୋଲ୍ଲାସେ ଆସ ଘେରି। ଧର୍ମ ଅଙ୍ଗୁ ପଡୁ ଝରି, ମର୍ମ ନ ହୁଏ ହାଣିକି। ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି। ଅଙ୍ଗେ କିରେ ରକ୍ତ କଣା ନାହିଁ ପଡୁ ଅଛି ଜଣା। ଅଙ୍ଗେ କିରେ ରକ୍ତ କଣା ନାହିଁ ପଡୁ ଅଛି ଜଣା। ବୁଣା ନାରେ ନିନ୍ଦା ବୀଜ ବସୁଧା ପରେ କିଣିକି। ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି। ଚାହିଁ ଅଛ ପଣେ ପଣେ ମନ୍ଥେ ଥାଟ ଏକା ଜଣେ। ଚାହିଁ ଅଛ ପଣେ ପଣେ ମନ୍ଥେ ଥାଟ ଏକା ଜଣେ। ବିପ୍ର ବୈଷ୍ଣବ ଭଣେ ବୁଡ଼ାଇବ କି ପାଣିକି? ବିପ୍ର ବୈଷ୍ଣବ ଭଣେ ବୁଡ଼ାଇବ କି ପାଣିକି? ଘେରି ଯାଅ ଯୋଦ୍ଧା ବୃନ୍ଦେ, ଡରି ନ ପଳା ତେଣିକି।
ଘେର ଘେର, ଧରି ମାର ପାପୀ ଉଡ୍ରନାଥେ, ସିଂହ ପଲେ ପଶିଛି ଶୃଗାଳ।
ଶୀଘ୍ର ତାକୁ ଦିଅ ଫଳାଫଳ। ରେ ପାପିଷ୍ଟ ବିରାଟ, ପଳାଉଛୁ କେଣେ? ନ ମାରିଣ ପ୍ରାଣେ ବନ୍ଦ କରି ଘେନି ଯିବି ତତେ।
ଜୟ ତ୍ରିଗର୍ତ୍ତେଶ୍ୱରଙ୍କର ଜୟ, ତ୍ରିଗର୍ତ୍ତେଶ୍ୱରଙ୍କର ଜୟ, ତ୍ରିଗର୍ତ୍ତେଶ୍ୱରଙ୍କର।
ରେ ରେ ପାଷାଣ୍ଡ ତ୍ରିଗର୍ତ୍ତ ଭଣ୍ଡ ଦ୍ୱିଜ, ତୁହି ନ ଜାଣୁ କି ଗନ୍ଧର୍ବଙ୍କ ବଳ? ରଥକୁ ତ ବେଣୀ ଖଣ୍ଡ କରି ଘେନିବି ଜୀବନ।
ରେ ପାମର, ମନ ନାହିଁ କୀଚକ ମୁହିଁ, କୌଶଳେ ରାତ୍ରି ଲୁଚି କରିବୁ ସଂହାର, ଏ ଅସ୍ତ୍ରେ ଚୁରିବି ଦର୍ପ ତୋର।
ମହା ମହା ବଜ୍ରମାନ ଏ ଦେହେ ପଡ଼ିଲେ ଚାଉଁ ଚାଉଁ ହୋଇଯିବେ ଧୂଳି। ଅଛି ଯେତେ ଅସ୍ତ୍ର ମାର ମାର ତୁହି ତୋଳି। ନିଅ ନିଅ କନ୍ତ ତୁମ୍ଭ ଲୋଡ଼ିଲା ଦରବ। ଆଜ୍ଞା ଦିଅ, ଆଜ୍ଞା ଦିଅ, ମାରିବି ଏ ଦୁଷ୍ଟ ବ୍ରାହ୍ମଣକୁ।
ଶୁଣ ଶୁଣ ସୁପକାର ମୋର ବାଣୀ, ପର କାର୍ଯ୍ୟେ ଅରିନାଶ ଅଟେ ଅନୁଚିତ। ଛାଡ଼ିଦିଅ, ଛାଡ଼ିଦିଅ ତ୍ରିଗର୍ତ୍ତକୁ, ଯାଉ ସେ ପଳାଇ।
ଯଥା ଆଜ୍ଞା ଦେବ। ଯାରେ ନିର୍ଲଜ୍ଜ।
ଧନ୍ୟ ଧନ୍ୟ କନ୍ତେ, ଧନ୍ୟ ମମ ଏହି ସୁପକାର। ଏହା ଯୋଗେ ଆଜି ପାଇଲି ଜୀବନ ଶତ୍ରୁ କରୁ। ତବ ପଦେ ଶତକୋଟି ପ୍ରଣାମ ମୋହର। ଏହି ବଲ୍ଲଭ ପ୍ରସାଦେ ନାହିଁ ବିରାଟର ସମନକୁ ଭୟ। ଫେରିଚାଲ, ଫେରିଚାଲ ଏବେ ବିରାଟ ନବରେ।
ଆସନ୍ତୁ ମତ୍ସ୍ୟନାଥ।
ଶୁଣ ହେ ଆଚାର୍ଯ୍ୟ, ଶୁଣ ଶୁଣ ପିତାମହ, ଶୁଣ ମାମୁଁ, ଶୁଣ ଖୁଲ୍ଲତାତ। ଶୁଣିଲି ଦୂତ ବଦନୁ ତ୍ରିଗର୍ତ୍ତ ପାଇଲା ଅପମାନ ଏକ ଗୋଟା ସୁପକାର କରେ।
ବାପ ଦୁର୍ଯ୍ୟୋଧନ, ପୂର୍ବେ ଯେତେ କହିଲି ତିଆରି, କେବେ ହେଲେ ନ ମାନିଲୁ ମନା। ଏବେ ଦେଖିଲୁ ତ କି କୌଶଳେ ପରାସ୍ତ କଲେ ବୀର ତ୍ରିଗର୍ତ୍ତକୁ, ଉଡ଼ାଇଲେ ଆଜି ରଣେ ଜୟବାନା।
ବତ୍ସ ଦୁର୍ଯ୍ୟୋଧନ, ଗୋଧନ ତ ଆଣିଲା ତ୍ରିଗର୍ତ୍ତ, ସକଳେ ବସି ଏଣିକି ପିଇବାକୁ ଦୁଗ୍ଧ, ମନସାଦ ହୋଇଛି ତ ପୂର୍ଣ୍ଣ।
ଯେତେବେଳେ ଏ କାର୍ଯ୍ୟର ହେଲା ସୂତ୍ରପାତ, ତେତେବେଳେ କରିଛି ନିଷେଧ ମୁହିଁ, ମନ ନବଳା ବିରାଟ ଗୋଧନ ହରଣେ। ଗନ୍ଧର୍ବେ ଥିବା ପର୍ଯ୍ୟନ୍ତ ଜିଣିକେ ପାରିବ ବିରାଟକୁ?
ମଣିମାଙ୍କର ଜୟ ହେଉ।
କିସ ବାର୍ତ୍ତା ବାର୍ତ୍ତାବହ, ଶୀଘ୍ର ଶୀଘ୍ର ପ୍ରକାଶ ମୋ ଆଗେ।
ଶୁଣ ତେବେ ଭାନୁମତି ନାଥ।
ଶୁଣ ମାନ ଚକ୍ରବର୍ତ୍ତୀ, ରଣେ ବିରାଟ ଭୂପତି ଜୟ କରି ବସିଥିଲା ଘରେ। ଏହି କାଳେ କଳ୍ପିରାଜ ସଙ୍ଗେ ବହୁ ସୈନ୍ୟ ସଜ କରି ଆସେ ଅତି ଖରତରେ। ହେ ମଣିମା, କରି ଆସେ ଅତି ଖରତରେ। ହେ ମଣିମା, କରି ଆସେ ଅତି ଖରତରେ। ଦୂତ ଠାରୁ ଶୁଣି ବାଣୀ ବୀର ବିରାଟ ନୃମଣି ନିଜ ଥାଟ ସହିତରେ ନେଇ ସାଜି ରଥ ଗଜ ବାଜି ଗଲା ରଣେ ଗଣ ଗାଜି। ଗୋପନେ ଦେଖି ଅଇଲି ଧାଇଁ ହେ ମଣିମା, ଗୋପନେ ଦେଖି ଅଇଲି ଧାଇଁ ହେ ମଣିମା, ଗୋପନେ ଦେଖି ଅଇଲି ଧାଇଁ। ଏବେଳେ ଭୋଦେବ ଯାଇ ହରିଆଣ ତାର ଗାଇ, ନାହିଁ କେହି ଯୋଦ୍ଧା ରାଜେ ଜଣେ। ମଣିମା, ସିଦ୍ଧ ହେବ ନିଶ୍ଚୟ କାର୍ଯ୍ୟ ଭାସେ ବୈଷ୍ଣବ ଦ୍ୱିଜ, ବୃଥା ଧନ୍ଦି ନୁହଁ ଅକାରଣେ ହେ ମଣିମା, ବୃଥା ଧନ୍ଦି ନୁହଁ ଅକାରଣେ ହେ ମଣିମା, ବୃଥା ଧନ୍ଦି ନୁହଁ ଅକାରଣେ।
କହ ଦୂତ, ଯାଇଥିଲୁ ମତ୍ସ୍ୟନାଥ ଗୋଷ୍ଠୀ, ଦେଖିଲୁ କି କେତେ ଗୋରୁଛନ୍ତି ବିରାଟର? ଜାଣିଥିଲେ ସଭାସ୍ଥଳେ କର ହେ ପ୍ରକାଶ।
ଶୁଣ ମାନ ଚକ୍ରବର୍ତ୍ତୀ, ବିରାଟ ଗୋଧନ ସଂଖ୍ୟାମାନ। ବେନି ପଦ୍ମ ଦୁହାଳିଆ ଗାଈ, ବରଡ଼ିଆ 12 ଲକ୍ଷ, ଲକ୍ଷକ ଅଣ୍ଡିର ବତ୍ସା ମାଇ 2 ଖର୍ବ। ମଣିମା, 5 ଲକ୍ଷ ବୃଷଭ ଅଛନ୍ତି ପଲ ମଧ୍ୟେ। ମଣିମା, ପୃଥୁନା ବୋଲି ଯେଉଁ ଗାଈ ଗୋଟି କପିଳା ଅଂଶରେ ଜନ୍ମ ତାର, ନୀତି ଶତ ଲକ୍ଷ ଭାର କ୍ଷୀର ସେ ଦିଅଇ। ମଣିମା, ଏକଥାକୁ କରନ୍ତୁ ବିଚାର, ଆସୁଅଛି ମୁହିଁ।
ନୀତି ଶତ ଲକ୍ଷ ଭାର କ୍ଷୀର ସେ ଦିଅଇ। ମାମୁଁ, ମାମୁଁ, ବିରାଟ ସମ୍ପଦ ଶୁଣି ନୁହେଁ ଧୈର୍ଯ୍ୟ ଧରି, ଶୀଘ୍ର ଘେନି ସେନା ଚାଲ ବେଢ଼ ମତ୍ସ୍ୟ ଦେଶ, ଲେଶ ଆଉ ନ ସହେ ବିଳମ୍ବ।
ବତ୍ସ ଦୁର୍ଯ୍ୟୋଧନ, ଗୋଧନ ହରଣ ମହାପାପ ଶାସ୍ତ୍ର ଅଛି କହି।
କି କହୁଛ, କି କହୁଛ ଶାନ୍ତନୁ ନନ୍ଦନ? କି ନ କଲା ସେ ଉଡ୍ର ନୃପତି? ତ୍ରିଗର୍ତ୍ତ ନେଇଥିଲା ଯେ ଆମ୍ଭର ସେନା, ସେମାନଙ୍କୁ ବାଛି ବାଛି କରିଲା ସେ ନାଶ। ଏପରି ଶତ୍ରୁକୁ ବଧିଲେ ଦୋଷ କିବା ଅଛି ଭଲା କହ? ଚାଲ ଚାଲ ରାଜା ଘେନି ସୈନ୍ୟ ମତ୍ସ୍ୟ କଟକ ନିକଟେ।
ଚାଲ ସର୍ପେ।
ମତ୍ସ୍ୟେଶ୍ୱରୀ, ଦେଖୁଛି ତୁମ ମନରେ କାହିଁକି କେତେବେଳୁ ସୁଖ ନାହିଁ। ତୁମର ପତି ପରା ତ୍ରିଗର୍ତ୍ତ ରଣରେ ଜୟଲାଭ କରି ମହାଯଶକେତନ ମଘମତ୍ସ୍ୟରେ ଉଡ଼ାଉଛନ୍ତି, ଏଥିରେ ତୁମ ମନ ବିରସ କାହିଁକି?
ସୈରିନ୍ଧ୍ରୀ, ତୁମେ କ'ଣ ଶୁଣିନାହଁ? ଗୋଟିଏ ବିପଦ ଗଲା କ୍ଷଣି ତା ପଛେ ପଛେ ଆଉ ଗୋଟିଏ ମାଡ଼ି ପଡ଼ିଛି। ଆଜି କଳ୍ପୀ ରାଜା ବୀରବାହୁ ରଣ ଘୋଷଣା କରିଛି। ତା ଶୁଣି ସଭା ପଣ୍ଡା ସୁପକାରକୁ ନେଇ ଯୁଦ୍ଧଯାତ୍ରା କରିଗଲେ। କେଜାଣି କ'ଣ କପାଳରେ ଅଛି, ଭଗବାନ ଜାଣନ୍ତି।
ରାଜରାଣୀ, ତୁମର ଉତ୍ତର ପୁତ୍ର କାହିଁକି ତେଣୁ ତରତର ହୋଇ ଧାଇଁଛନ୍ତି? କ'ଣ କିଛି ଯୁଦ୍ଧବାର୍ତ୍ତା ଆଣିଛନ୍ତି ପରା?
ମାତା, ମାତା, ଏହି କ୍ଷଣି ତନ୍ତ୍ରୀପାଳ ଜଣାଇଲା ଆସି, କୌରବେ ବେଢ଼ି ଗୋଗୋଷ୍ଠ ନେଲେ ଗୋରୁପଲ। ନାହାନ୍ତି ପିତା, ନାହାନ୍ତି କନ୍ତ ପଣ୍ଡା ଏଥି, ନାହିଁ ସେ ବଲ୍ଲଭ, ନାହିଁ ବାଜିପାଳ। କି ଉପାୟ ଜିଣିବା ସେ କୌରବ ବାହିନୀ?
ଆଣିବା ଗୋଧନ ପଲ, କହ ଗୋ ଜନନୀ।
କି କହିଲୁ, କି କହିଲୁ ପୁତ୍ରମଣି? ହରିଲେ ଗୋଧନ ଧନ କୌରବ ଗଣେ। ଥିଲେ କି ମାତୁଳ କୀଚକ ତୋର ଘଟନ୍ତା ଏସନ? ବାପରେ, କେ କରିବ ରଣଗୋଳ ତାହାଙ୍କର ତୁଲେ?
ଜନନୀ ଗୋ, ସେ ନିମନ୍ତେ କରନା ଭାବନା। ଶୁଣ ପଣ, ଶୁଣ ପଣ କୁମରର ତୋର।
ତୋ ଆଗେ ପ୍ରତିଜ୍ଞା କରି କହୁଛି ଚରଣ ଧରି, ଆଜ୍ଞା ଦେଲେ ଯିବି ରଣେ ଆରୋହୀ ରଥ। ପଣ ପଣ କୌରବେ ମୋ ବାଣେ ପ୍ରାଣ ହାରିବେ, ଯେ ସନେ କେଶରୀ ନାସେ ବାରଣ ଯୂଥ, ମରଣକୁ ନାହିଁ ମୋ ଭୟେ। କ୍ଷତ୍ରିୟ ଶୋଣିତ ଶିରା ପ୍ରଶିରା ବହେ। ମୋ ଧନୁ ଟଙ୍କାର ଧ୍ୱନି ଘାତେ କମ୍ପିବ ମେଦିନୀ, ସଶଙ୍କିତେ ହିମାଚଳ ଶୃଙ୍ଗ ଟଳିବେ। ସଚି ତେଜି ସଚୀପତି ବିଧାତା ତେଜି ସାବିତ୍ରୀ, ସୃଷ୍ଟି ପ୍ରଳୟ ହେଲା କି ଚିତ୍ତେ କଳିବେ। ଉଛୁଳିବ ସାଗର ଜଳ, ନାଗଲୋକେ ଆଗ ପଡ଼ିଯିବ ଚହଳ। ମାତ୍ର ସାରଥି ଭାବ ମାତ ତୋ ଅନ୍ତରେ ଭାବ, ସେହି କଥା ଭାବି ରହି ଅଛି ନୀରବେ। ବିନା କର୍ଣ୍ଣ ଧାରେ ନାବ ଜଳେ କି ବଳେ ଚଳିବ, ଜୀବନେ କି ଥାନ୍ତେ ଏବେ ଯାଏ କୌରବେ। ବୈଷ୍ଣବର ଏ ଚରିତ ସୁତ ନାହିଁ କେ ବାହିବ ତୋ ସୁତ ରଥ। ବୈଷ୍ଣବର ଏ ଚରିତ ସୁତ ନାହିଁ କେ ବାହିବ ତୋ ସୁତ ରଥ।
ରାଜରାଣୀ, ଯେବେ ରଣରଙ୍ଗେ ବଳିଅଛି ମନ ତବ କୁମର ମଣିର, ନିକଟେ ରହିଛି ଏକ ପ୍ରବୀଣ ସାରଥି ବୃହନ୍ନଳା, ଅର୍ଜୁନ ରଥୀ ସାରଥି ଖାଣ୍ଡବ ଦହନେ। କରନ୍ତୁ ଆଦେଶ ତାଙ୍କୁ ଶୀଘ୍ର, ଉତ୍ତର ସାରଥି ପଦ କରିବେ ବହନ। ଜୟ ବିନା ପରାଜୟ ନାହିଁ ସେ ରଥିର।
କି କହିଲୁ, କି କହିଲୁ ଲୋ ପାପିଷ୍ଠା ଦାସୀ? ଦାସୀ ହୋଇ ଦେଉ ମତେ ନୀଚ ପରାମର୍ଶ। ମୁଁ ହିଁ କ୍ଷତ୍ରିୟ ମହାବୀର ବିରାଟ ନନ୍ଦନ ବୋଲି ନାହିଁ କି ତ ମନେ? ନପୁଂସକ ଅଟେ ବୃହନ୍ନଳା। ଯାତ୍ରା କାଳେ ଯା ମୁଖ ଚାହିଁଲେ ହୁଏ ସର୍ବକର୍ମ ନାଶ, ତାକୁ ଆଗେ ବସାଇବି ରଥେ। ଆଉ ଯେହ୍ନେ ତୋ ବଦନୁ ନ ଶୁଣେ ଏ ବାଣୀ, ଆନ କେହି ହୋଇଥିଲେ ଶାଣିତ ଖଡ଼ଗେ ଶିର ଦେଇଥାନ୍ତି ହାଣି।
ରେ ଦୁଷ୍ଟ କୁମର, ବିନା ଦୋଷେ ଏତେ ମତେ କରିଲୁ ଭତ୍ସନା। ନିଶ୍ଚୟ ତୋତେ ହେବ ସର୍ପାଘାତ ଆଜିର ଦିବସେ। ସତୀବାକ୍ୟ, ସତୀବାକ୍ୟ ନ ହେବ ଖଣ୍ଡନ।
କି କର, କି କର ସୈରିନ୍ଧ୍ରୀ, ଅଜ୍ଞାନ ବାଳୁତ ପୁତ୍ରେ ଦେଲ ଏଡ଼େ ଅଭିଶାପ। ଧରୁଅଛି କର, ଧରୁଅଛି କର, କ୍ଷମା ଦିଅ ବାରେ ମାତ୍ର।
ଦେଲି କ୍ଷମା, କିନ୍ତୁ ଫଳ ନିଶ୍ଚୟ ଫଳିବ ସାପର। ବଞ୍ଚିବ କୁମର ତବ, ନ କର ସନ୍ଦେହ। ଆସୁଛି ମୁଁ ରାଜରାଣୀ।
ରେ ଉତ୍ତର, ଯାଅ ଶୀଘ୍ର, ବରିନିଅ ସାରଥି ପଦରେ ବୃହନ୍ନଳାକୁ ତୋ ରଥେ।
ଆଶୀର୍ବାଦ କର ଗୋ ଜନନୀ, ସୁତଶିରେ ଦେଇ ପଦ ରଜ। ଯାଉଛି ମୁଁ ବୃହନ୍ନଳା ପାଶେ, ନାଟ୍ୟଶାଳେ ଥିବ ଭଗ୍ନୀ ତୁଲେ।
ଯାଅ ବତ୍ସ, କରନାରେ ହେଳା, ବୀରବେଶେ ଯାଅ ସଜ ହୋଇ।
ବୃହନ୍ନାରୀ, ବୃହନ୍ନାରୀ ରେ ଉତ୍ତରା, ଯାଅ ଅନ୍ତରାଳେ। ବୃହନ୍ନଳା, ଶୁଣିଲି ଦାସୀ ବଦନୁ ଅର୍ଜୁନ ରଥେ ସାରଥି ତୁମ୍ଭେ ଖାଣ୍ଡବ ଦହନେ। ଏଣୁ ଆସ ଶୀଘ୍ର, ବସ ରଥେ ମୋର ଅଶ୍ୱରଜୁ ଧରି।
ରେ ବିରାଟ ବଳା, କାହା ତୁଲେ ରଣ କରିବାକୁ ବଳାଇଛ ମନ?
ଏହି କ୍ଷଣି ତନ୍ତ୍ରୀପାଳ ଜଣାଇଲା ଆସି, ହରିଲେ ଗୋଧନ ଧନ କୌରବ ଗଣେ। ନାହାନ୍ତି ପିତା, ନାହିଁ ଜଣେ ଯୋଦ୍ଧା ରାଜ୍ୟେ, କେ ରକ୍ଷା କରିବ ଗୋଧନ ଧନ କୌରବଙ୍କ କରୁ?
ରେ କୁମର, ପୂର୍ବୁ ଅଛି ମୋର ପଣ, ରଣ ନ ଜିଣିଲେ କେବେ ନ ଫେରେ ମୋ ରଥ। ରକ୍ଷା କରିପାରିବୁ ତ ବଚନ ମୋହର?
ପ୍ରତିଜ୍ଞା କରିଛି ମାତା ପାଶେ ମୁହିଁ, ରଣ ଜିଣି ଫେରିବି ଅଚିରେ।
ତେବେ ଚାଲ, ଜଣା ପଡ଼ିବ ତୋର ବୀରପଣ ଆଜିର ସମରେ।
ଦେଖ ଦେଖ ଦୂରେ ଚାହିଁ ଆଚାର୍ଯ୍ୟ, ଏକେଶ୍ୱର ଭାବେ କେହୁ ଆସେ ରଥ ଚଢ଼ି, ସଙ୍ଗେ ତାଙ୍କ ନାହିଁ ସେନାଗଣ। ନାରୀ ଏକ ରଥେ ଅଛି ସାରଥି ତାହାରି, ଛୁଟେ ଛୁଟେ ରଥ ବିଦ୍ୟୁତ ଆକାରେ।
ସ୍ଥିରେ ଦଣ୍ଡେ ରହ ଭୀଷ୍ମଦେବ, ନିକଟେ ଆସିଲେ ସର୍ବ ପଡ଼ିଯିବ ଜଣା। ଦେଖ ଦେଖ ଦୁର୍ଯ୍ୟୋଧନ, ଦେଖ ଦେଖ ତୁମେ ରାଧାସୁତ କର୍ଣ୍ଣ, ଛୁଟେ ରଥ ଉତ୍ତର ଦିଗରୁ। ସାବଧାନ ସାବଧାନ କର ସମସ୍ତ ଯୋଦ୍ଧାଗଣେ।
ଆସନ୍ତୁ ହେ ଗୁରୁ, ଆସନ୍ତୁ ପିତାମହ, ସେନାଗଣେ କରିବା ସତର୍କ।
ସ୍ଥିରେ ସ୍ଥିରେ ବସ ହେ ବିରାଟ ବାଳ, ପଣ ତବ ପର୍ବ ତୁ ଅଟଳ।
ଗଲା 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 ପ୍ରାଣ ଘୁରଇ ମସ୍ତକ, ଦିଗ ବିଦିଗ ଜ୍ଞାନ ନାହିଁ ମମ। ଧୀରେ ଧୀରେ ରଥ ବାହା ବୃହନ୍ନଳା,
ହୁଡ଼ି ଗଲୁ ବାଟ ବୃହ ନାରୀ କେଣେ ନେଉଅଛୁ ରଥ ବାହି କରି। ହୁଡ଼ି ଗଲୁ ବାଟ ବୃହ ନାରୀ କେଣେ ନେଉଅଛୁ ରଥ ବାହି କରି। ବୁଡ଼ାଇ କି ମତେ ବାଡ଼ ବେମାରିବୁ ସାରିବୁ ମୋହର ସୁଖ ଶିରି। ଏତ ପାରାବାର, ଏତ ପାରାବାର, କାହିଁ ଗୋଧନ କାହାନ୍ତି କୁରୁବୀର। ଏତ ପାରାବାର, ଏତ ପାରାବାର। ଉଲ୍କା ସମ ଅଶ୍ୱଙ୍କର ଗତି ଗଗନେ ଗମନ କରୁଛନ୍ତି। ଉଲ୍କା ସମ ଅଶ୍ୱଙ୍କର ଗତି ଗଗନେ ଗମନ କରୁଛନ୍ତି। ରଥର ଘର ଘରେ ଅନଳ ଉଦ୍ଗାରେ ହୟ ହ୍ରେସାର ବସୁମତୀ। ହୁଏ ଥର ହର, ହୁଏ ଥର ହର, କିବା ବାସୁକି କମ୍ପାଉ ଅଛି ଶିର। ହୁଏ ଥର ହର, ହୁଏ ଥର ହର। କର ଚରଣ ଅବଶ ହୁଏ, ପ୍ରାଣ ନଥିଲା ପରାଏ ଦେହେ। କର ଚରଣ ଅବଶ ହୁଏ, ପ୍ରାଣ ନଥିଲା ପରାଏ ଦେହେ। ଘନ ଘନ ଶିର ଘୁରଇ ଆବର, ଅନ୍ଧକାର ଦିଶେ ଦିଗମୟେ। ଫେରା ରହୁବର, ଫେରା ରହୁବର, ବାରେ କହୁଛି ମଳି ଘେନା କର। ଫେରା ରହୁବର, ଫେରା ରହୁବର, ବାରେ କହୁଛି ମଳି ଘେନା କର। ଫେରା ରହୁବର, ଫେରା ରହୁବର।
ସ୍ଥିରେ ବସ। ଶୁଣ, ଶୁଣ ମୋର ଗିର ବୃହନଳା, ଶୁଣ। ଯେବେ ଘେନି ଦୁର୍ଯ୍ୟୋଧନ ଏତେ ସେନା ଏଥି ଆସିଥିଲା ନେବାକୁ ଗୋଧନ, ନ କହିଲା ଏହା କିମ୍ପା ତନ୍ତ୍ରୀପାଳ ମତେ। ମୁଁ ହିଁ ଜାଣେ ଆସିଥିବେ ଜଣ ପାଞ୍ଚ ସାତ ଅଡ଼ାଇ ନେବାକୁ ଗୋରୁପଲ। ସେ ଯୋଗେ ଆସିଲି ତୋତେ ସଙ୍ଗେ ଘେନି ଏକା। କି କରିବି, କି କରିବି ଏକା କି ରଣ ତାଙ୍କ ତୁଲେ?
ରେ ଉତ୍ତର କୁମର, ସାହସ କଲେ ଶକତି ଆସେ, ଟିକିଏ ଅନଳକଣା ମହାବନ ଧ୍ୱଂସେ।
ବୃହନାରୀ, ବୃହନାରୀ, ନାହିଁ ସେ ଶକତି ମୋହରି ଶରୀରେ।
ଛି ଛି ଅପଗଣ୍ଡ ହୁଣ୍ଡାରେ, ଲାଜ ବରଜି ହୋଇଲୁ ମେଣ୍ଢା। ଛି ଛି ଅପଗଣ୍ଡ ହୁଣ୍ଡାରେ, ଲାଜ ବରଜି ହୋଇଲୁ ମେଣ୍ଢା। ଛି ଛି ଅପଗଣ୍ଡ ହୁଣ୍ଡାରେ। ଖଣ୍ଡା ଟେକି ଛଣ୍ଡା ଉଡ଼ାଇ ବେତଣ୍ଡା ମାରୁଥିଲୁ ପରା ହେଣ୍ଡା। ଛି ଛି ଅପଗଣ୍ଡ ହୁଣ୍ଡାରେ। ଷଣ୍ଢା ଟେକି ବାହୁ ଦଣ୍ଡା ମାରି ଆଣ୍ଟେ କହୁଥିଲୁ ଭାଇ ଭେଣ୍ଡା। ଷଣ୍ଢା ଟେକି ବାହୁ ଦଣ୍ଡା ମାରି ଆଣ୍ଟେ କହୁଥିଲୁ ଭାଇ ଭେଣ୍ଡା। ଚଣ୍ଡକୁରୁ ବଳ ଦେଖି କଣ୍ଡା ଗଳା, ଚଣ୍ଡକୁରୁ ବଳ ଦେଖି କଣ୍ଡା ଗଳା, ପରି ଚାଣ୍ଡେ ହେଲୁ ଥଣ୍ଡା। ଛି ଛି ଅପଗଣ୍ଡ ହୁଣ୍ଡାରେ, ଲାଜ ବରଜି ହୋଇଲୁ ମେଣ୍ଢା। ଛି ଛି ଅପଗଣ୍ଡ ହୁଣ୍ଡାରେ। ତୋହ ପରି ଗଣ୍ଡା ଗଣ୍ଡା ଭେଣ୍ଡା ହେଲେ ଏରଣେ ବନିବେ ଗୁଣ୍ଡା। ତୋହ ପରି ଗଣ୍ଡା ଗଣ୍ଡା ଭେଣ୍ଡା ହେଲେ ଏରଣେ ବନିବେ ଗୁଣ୍ଡା। କହେ ବୈଷ୍ଣବ ବଡ଼ ପଣ୍ଡା ପଣି, କହେ ବୈଷ୍ଣବ ବଡ଼ ପଣ୍ଡା ପଣି, ଆରେ ଘରେ ଜାଗିଳିବୁ ମଣ୍ଡା। ଛି ଛି ଅପଗଣ୍ଡ ହୁଣ୍ଡାରେ, ଲାଜ ବରଜି ହୋଇଲୁ ମେଣ୍ଢା। ଛି ଛି ଅପଗଣ୍ଡ ହୁଣ୍ଡାରେ, ଲାଜ ବରଜି ହୋଇଲୁ ମେଣ୍ଢା। ଛି ଛି ଅପଗଣ୍ଡ ହୁଣ୍ଡାରେ।
ତୁ ନି ହୁଅ ଅର୍ବାଚୀନ, ତା ନହେଲେ ଅସି ପତ୍ରେ କାଟିବି ତୋ ମୁଣ୍ଡ।
ଜାଣେ ଜାଣେ ରେ ଉତ୍ତର, ମହାବୀର ତୁହି, କିନ୍ତୁ ପୁତ୍ର ଅସିରେ ତ ଅଛି ଟିକେ ଧାର।
ଚାହୁଁ କି ପରୀକ୍ଷା?
ସେ ପରୀକ୍ଷା, ସେ ପରୀକ୍ଷା ତ ଯାଇଅଛି ସରି। ପଚାର ପଚାର ତ ବୀରପଣ ବୃହନ୍ନଳା ପାଶେ।
ଦୂର ହୁଅ ସମ୍ମୁଖରୁ। ଦେଖୁଛ, ଦେଖୁଛ ବୃହନ୍ନଳା, ଦୁର୍ବୃତ୍ତର ସାହସକୁ ଏଥେ ରାଜପୁତ୍ର ମୁହିଁ ଜାଣି ସୁଧା କରେ ସେ ତାଚ୍ଛଲ୍ୟ।
ରେ ନିର୍ଲଜ, ରାଜପୁତ୍ର ବୋଲି କହୁ ଲାଜ ନାହିଁ ତ ମୁଖରେ? ନହୁ ତୁ କ୍ଷତ୍ରିୟ ବୀର୍ଯ୍ୟ ଜାତ, ଛେଳି ପରି ଭୟାତୁର ଏତେ। ଆସିଲା ବେଳେ ମୁଁ ତୋତେ କରାଇଛି ସତ୍ୟ, ରଣ ନ ଜିଣିଲେ କେବେ ନ ଫେରେ ମୋ ରଥ।
ବିନୟ କହୁଛି, ବିନୟ କହୁଛି ବୃହନାରୀ, ଫେରାଅ ମୋ ରଥ, ରଖି ମୋ ବାରଣ। ଏବାର ମୋ ପ୍ରାଣ କଲେ ରକ୍ଷା, ବାଛି ବାଛି ଦେବି ଦୁଗ୍ଧବତୀ ଗାଭୀ 1 ଲକ୍ଷ।
ପ୍ରତିଜ୍ଞା କରି ଆସିଅଛୁ ଏତେ ବାଟ, ଭେଟ ଥରେ ହେଇଯାଉ କୁରୁଥାଟ ତୁଲେ।
ନା ନା ନା, ନିଅ ନାହିଁ, ନିଅ ନାହିଁ ତେଣିକି ମୋ ରଥ ବୃହନାରୀ, ନିଅ ନାହିଁ। କିମ୍ପା ଏ ନପୁଂସକେ ସଙ୍ଗେ ଆଣିଲହି ମୁହିଁ?
ରହ ରହରେ ବିରାଟ ବଳା, ପୃଷ୍ଠଭଙ୍ଗ ଦେଇ ରଣ ଦେଖି ତୁ ନ ପଳା। ରହ ରହରେ ବିରାଟ ବଳା।
ଦେଖ ଦେଖ ସଖା, ରଥୀ ପଳାଉଛି ରଥୁ ଡେଇଁ, ଗୋଡ଼ାଇଛି ନାରୀ ଏକ ପଛରେ ତାହାରି।
ମାମୁଁ, କହ ମାମୁଁ, ଏ କିସ ରହସ୍ୟ? କେବଳ ପୁଂସ ଡେଇଁ ପଳାଉଛି ରଥୁ, କେ ରମଣୀ ଧାଇଁଛି ତା ପଛେ?
ଭଣଜା, ତୁ କଣ ଠଉରେଇ ପାରୁନୁ? ତୋତେ ଚିହ୍ନାଇ ଦେଉଛି ଶୁଣୁ।
କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ। ଘେନି ସୁଦେଷ୍ଣାକୁ ରଥରେ ବିରାଟ ଆସୁଥିଲା ରୋଷେ ଛୁଟି, କୁରୁ ରାଟ ଏହି ନାଟରେ। ତୋର ଥାଟ ଚାହିଁ କଣ୍ଠ ଶୁଖି ଯାନ୍ତେ ବୁଦ୍ଧି ବଳ ଗଲା ତୁଟି। ତୋର ଥାଟ ଚାହିଁ କଣ୍ଠ ଶୁଖି ଯାନ୍ତେ ବୁଦ୍ଧି ବଳ ଗଲା ତୁଟି। ଝଟପଟେ ଉଠି ପଳାଇ ଯାଉଛି, ଝଟପଟେ ଉଠି ପଳାଇ ଯାଉଛି, ବ୍ୟସ୍ତେ ହୋଇ ଛାଟି ପିଟି, କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ। ନାରୀଙ୍କ ସାହସ ଚାରି ଗୁଣ ବାପ ଶୁଣିଅଛୁ ପୁରାଣେଟି। ନାରୀଙ୍କ ସାହସ ଚାରି ଗୁଣ ବାପ ଶୁଣିଅଛୁ ପୁରାଣେଟି। ଆଣିବ ଫେରାଇ ରାଣୀ ଗୋଡ଼ାଇଛି, ଆଣିବ ଫେରାଇ ରାଣୀ ଗୋଡ଼ାଇଛି, ବେଣୀ ଫିଟି ଲୋଟେ ପିଠି, କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ। ଚାହା କେଡ଼େ ମଜା ଲାଗିଛି ଭଣଜା ଚିହ୍ନ ଭେଲ କିଏ ଖାଣ୍ଟି। ଚାହା କେଡ଼େ ମଜା ଲାଗିଛି ଭଣଜା ଚିହ୍ନ ଭେଲ କିଏ ଖାଣ୍ଟି। ବୈଷ୍ଣବ ଭାଷ ମାଡ଼ୁଅଛି ହସ, ବୈଷ୍ଣବ ଭାଷ ମାଡ଼ୁଅଛି ହସ, ଭଣଜା ପଡ଼ିଗଲା ପରା ଝୁଣ୍ଟି, କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ ଦେଖି ତାଟକା ହେଲିଣି ଏଠି, କୁରୁ ରାଟ ଏହି ନାଟରେ।
ଭାଷ ଭାଷ ହେ ଆଚାର୍ଯ୍ୟ, କେ ଗୋଡ଼ାଏ କେ ପଳାଏ ଖରେ?
ପଳାତକ କିଏ ଜଣା ପଡୁନାହିଁ କିଛି, କିନ୍ତୁ ଗୋଡ଼ାଇବା ଲୋକଗତି ଅର୍ଜୁନ ପ୍ରକାର।
ଆଚାର୍ଯ୍ୟ, ତୁମ୍ଭେ କଣ ଅର୍ଜୁନକୁ ଦିବା ସ୍ୱପ୍ନ ଦେଖୁଛ କି?
ପାଗଳ ହେଲ କି ଆଚାର୍ଯ୍ୟ? ପାଣ୍ଡବେ ଅନ୍ନ ଭାବେ ପରା ବଣରେ ମରିଛନ୍ତି। ଯଦି ସେମାନେ ଲୁଚିଥିବେ, ଅଜ୍ଞାତ ପରା 3 ଦିନ ବାକି ଅଛି। ଏ କଥା କି ଭୁଲିଗଲ ଆଚାର୍ଯ୍ୟ?
ଦୁର୍ଯ୍ୟୋଧନ, ଅଜ୍ଞାତ 13 ମାସ ଗତ ହୋଇ ପରା 7 ଦିନ ଅଧିକା ହେଲାଣି, ଆଉ ତମର 3 ଦିନ ବାକି ଅଛି।
ଦେଖ ଦେଖ ସଖା, ମାଡ଼ି ବସିଅଛି ସେଇ ନାରୀ ଗୋଟି, ଛାଟି ପିଟି ହେଉଛି ପୁରୁଷ।
ଚାଲ ଚାଲ, ନିକଟେ ଚାହିଁବା, ଜଣା ପଡ଼ିଯିବ ହାବ ଭାବରୁ ସମସ୍ତ। ଚାଲ ସର୍ବେ।
ରେ କୁମର, କର ଏକ କାର୍ଯ୍ୟ। ଚକ୍ଷୁ ବୁଜି ନମସ୍କାର କରି ଏହି ଶମୀବୃକ୍ଷ ଉଠ ତୁ ବହନ। କ୍ରୋଟେ ହସ୍ତ ଭରି ଯାହା ଯାହା ଅଛି କାଢ଼ି ଦିଅ ମୋ ହସ୍ତକୁ।
ପ୍ରାଣ ବୃହନାରୀ, ଗଲା ପ୍ରାଣ ବୃହନାରୀ, ଧର ଧର ମତେ।
ଏଇ ଯେ ଶୋଷକ ମହାନାଗ ପଳାଉଛି ଭଏ, କର୍ଣ୍ଣ ରଥେ ନେଲାକ ଆଶ୍ରୟ। ଗୋରେଖ ଆକ୍ଷରେ ରାଜପୁତ୍ରେ ଝାଡ଼ି ବିଷ, ବଞ୍ଚାଇଲେ ହେବ ସବୁ ଭଲ।
ଧନ୍ୟ ଧନ୍ୟ ବୃହନାରୀ, ଧନ୍ୟ ତ ମହିମା। ପରିଚୟ ଦିଅ, ତୁମ୍ଭେ ଅଟ କେଉଁ ଜନ?
ରେ ଉତ୍ତର, ଆଗେ ବୃକ୍ଷ ଆଣ ଅସ୍ତ୍ର ଶସ୍ତ୍ର।
ଏ ଅସ୍ତ୍ର? କହ କହ ବୃହନାରୀ, ଏ ପଞ୍ଚଧନୁ, ପଞ୍ଚତୃଣ, ପଞ୍ଚଶଙ୍ଖ, କୁନ୍ତ ଏକ ଗୋଟି, ଗଦା ବେନି, ଅସି ଏକ, ଏ ଅସ୍ତ୍ର ଶସ୍ତ୍ର ଅଟଇ କାହାର?
ଏ ସମସ୍ତ ଅସ୍ତ୍ରଶସ୍ତ୍ର ଅଟେ ପଣ୍ଡୁପୁତ୍ରଙ୍କର। ରେ ଉତ୍ତର, ଏହି ଧନୁ ଦେଖନ୍ତେ ଚକ୍ଷୁରେ ବେନି ନେତ୍ର ହୁଏ ଅଶ୍ରୁପୂର୍ଣ୍ଣ।
ଷଡ଼ଧନୁ ମଧ୍ୟେ ଶ୍ରେଷ୍ଠ ଯେ, ଏ ଧନୁ ମହା ଗରିଷ୍ଠ। ଅଷ୍ଟନେତ୍ର ସୃଷ୍ଟି କରିଥିଲେ କରେ, ବୁଝାଇ ଦେଉଛି ସ୍ପଷ୍ଟ ଯେ, ବୁଝାଇ ଦେଉଛି ସ୍ପଷ୍ଟ। କୃଶାନୁର ଏ କାର୍ମୁକ ଯେ, ଗାଣ୍ଡିବ ୟା ନାମ ଦେଖ। ଖାଣ୍ଡବ ଦହନେ ତୃତୀୟ ପାଣ୍ଡବେ, ତୋଷେ ଦେଲେ ସର୍ବଭକ୍ଷ ଯେ, ତୋଷେ ଦେଲେ ସର୍ବଭକ୍ଷ। ଶ୍ୱେତ ଯଜ୍ଞେ ଭକ୍ଷି ଘୃତ ଯେ, ଅଗ୍ନି ହେଲେ ରୋଗଗ୍ରସ୍ତ। ପ୍ରତି ଉପକାରେ ପ୍ରାର୍ଥୀ ପାଇଥିଲା, ଏହା ଜାଣ ଅଗ୍ନିଦତ୍ତ ଯେ, ଏହା ଜାଣ ଅଗ୍ନିଦତ୍ତ। ତାପାସେ ଅକ୍ଷୟ ତୃଣ ଯେ, ପାଶୁପତ ଅଛି ଆଣ। ବୈଷ୍ଣବ ବୋଲେ ରଣରେ ପଶିଲେ ନରଖଇ ଶତ୍ରୁ ଟାଣ ଯେ, ନରଖଇ ଶତ୍ରୁ ଟାଣ।
ଲକ୍ଷେ ବଳ ବହେ ଗାଣ୍ଡିବ, ଧରଇ ସମରେ ସବ୍ୟସାଚୀ।
ଯେବେ ଏ ଅସ୍ତ୍ର ଅଟେ ପଣ୍ଡୁ ପୁତ୍ରଙ୍କର, ଏଥେ ଥୋଇ ଯାଇଛନ୍ତି କେଣେ?
ରେ ଉତ୍ତର, ତୋର ରାଜ୍ୟେ ଛନ୍ତି ପାଞ୍ଚ ଭାଇ। ଅସ୍ତ୍ରଶସ୍ତ୍ର ଏହି ବୃକ୍ଷେ ଥୋଇ 13 ମାସ 13 ଦିନ ଅଜ୍ଞାତେ ଅଛନ୍ତି। ସଭାପଣ୍ଡା ଯେହୁ ଜାଣ ଯୁଧିଷ୍ଠିର, ସୁପକାର ମହାବୀର ଭୀମ, ଯେ ଅର୍ଜୁନ ସେ ବୃହନାରୀ, ବାଜିପାଳ ମାଦ୍ରୀର ନନ୍ଦନ ନକୁଳ, ତନ୍ତ୍ରୀପାଳ ଅଟେ ସହଦେବ, ଦ୍ରୌପଦୀ ଅଟନ୍ତି ସୈରେନ୍ଦ୍ରୀ। ଯାର ଅପମାନେ ନାଶ ଗଲା ତୋର ମାତୁଳ କୀଚକ।
ପ୍ରତ୍ୟୟ ନ ହୁଏ ବୃହନାରୀ, ଯେବେ ତୁମ୍ଭେ ଅଟ ଅରଜୁନ, ଦଶ ନାମ ଧରନ୍ତି କିରୀଟି, ତାହା ମତେ କହ ଗୋଟି ଗୋଟି।
ରେ କୁମର, ଶୁଣ ଦଶ ନାମ ମୋହର ତୁ ଏବେ।
ଶୁଣରେ ବିରାଟି, ଶୁଣ ଗୋଟି ଗୋଟି କରି ଦଶ ନାମ ଗଣି ନିଅ। ଫାଲ୍ଗୁନୀ ନକ୍ଷତ୍ରେ ଜାତ ହେଲି ଯେଣୁ ଫାଲଗୁନି ନାମ ଜାଣିଥାଅ ଥିଲି ମାତା କୋଳେ। ବୃହସ୍ପତି ବାରେ ରାତ୍ର କାଳେ ଅର୍ଦ୍ଧ ଘେନି ତାତ ପ୍ରବେଶି ଏକାନ୍ତ ଅରଜୁନ ନାମ ଦେଲେ ବଳେ ଥିଲି ମାତା କୋଳେ। ବୃହସ୍ପତି ବାରେ ରାତ୍ର କାଳେ। କୃଷ୍ଣ ବର୍ଣ୍ଣ ମୂର୍ତ୍ତି ଦେଖି କୃଷ୍ଣ ନାମେ ଡାକିଲେ ରୈବତେ ବନମାଳୀ। ବଜ୍ର କବଚ ବଧିଲି ସୁର ଆଳେ ନିବାରିଲି ଦେବା ସୁର କଳି ମୋର ଶିରେ କିରୀଟ। ତୋଷରେ ମଣ୍ଡିଲେ ସୁର ଶ୍ରେଷ୍ଠ ସେ ଘେନି କିରୀଟି ନାମ ମୋ ପ୍ରକଟି ମନେ ରଖରେ ସୁଦେଷ୍ଣା ଚାଟ ମୋର ଶିରେ କିରୀଟ। ତୋଷରେ ମଣ୍ଡିଲେ ସୁର ଶ୍ରେଷ୍ଠ।
ଶ୍ୱେତ ହୟ ରଥେ ବସେ ଯେଣୁ ଶ୍ୱେତ ବାହନ ନାମ ଅଟଇ ମୋହର। ଖାଣ୍ଡବ ଦହନେ ମିତ ହୋଇ ଧନଞ୍ଜୟ ଦେଇଥିଲେ ଧନଞ୍ଜୟ ନାମ। ଆବର ପାର୍ଥ ନାମ ରଖିଛନ୍ତି ବୀର ହନୁମାନ। ପୁଣି ଶଚୀଙ୍କୁ ଉଦ୍ଧାରିବାରୁ ସବ୍ୟସାଚୀ ନାମେ ହେଲି ମୁହିଁ ଖ୍ୟାତ। ରାଜସୂୟ ଯଜ୍ଞ କାଳେ ସର୍ବତ୍ର ବିଜୟୀ ହେଲି ଯେଣୁ ବିଜୟୀ ନାମ ବୋଲାଇଲି ମୁହିଁ। ଏବେ ଉର୍ବଶୀ ସାପରେ ନପୁଂସକ ଅଙ୍ଗ ବହି 13 ମାସ 13 ଦିନ ବିତାଇଲି ତୋହରି ରାଜ୍ୟରେ।
ଅପରାଧ କ୍ଷମା କର ଏ ଅଧମର ଦିତି ନାରାୟଣ, ନ ଧରିବ ଏ ଦାସର ଦୋଷ। କିନ୍ତୁ ପୁରୁଷ ଲକ୍ଷଣ ଦେହେ ନ ଦେଖଇ ଯେଣୁ, ତେଣୁ କିଞ୍ଚିତେ ଏ ଚିତେ ରହିଛି ସନ୍ଦେହ।
ରେ ଉତ୍ତର, ଦେଖ ପୁରୁଷ ଲକ୍ଷଣ ମୋ ଦେହେ। ବସ୍ତ୍ର ଆଡ଼ି ଦେଖ ଅଙ୍ଗେ ସର କ୍ଷତମାନ, ସ୍କନ୍ଦେ ଦେଖ ପୁଣି ଧନୁର ଆବାସ ଭୂମି ତୁହି। ଆଉ ତ ସନ୍ଦେହ ତିଳେ ତୋର ଚିତ୍ତେ ନାହିଁ। ଯାଅ, ରଖି ଆସ ଏଇ ଅସ୍ତ୍ର ଶସ୍ତ୍ର ମାନ ବୃକ୍ଷର କ୍ରୋଟରେ। ଆସ, ଅସୁରଜ୍ଜୁ ଧରି ବସ ଶୀଘ୍ର ରଥେ। ଏବେ ରଣକ୍ଷେତ୍ରେ ହୁଅ ଅଗ୍ରସର।
ଦେଖ ଦେଖ ଭୀଷ୍ମଦେବ ଚାହିଁ, ଛୁଟେ ରଥ ଉତ୍ତର ଦିଗରୁ, ରଥ ଧ୍ୱଜା ଗର୍ଜେ ଘନ ଘନ। ଦେବଦତ୍ତ ଶଙ୍ଖନାଦ ଶୁଭେ ବାରମ୍ବାର, କପି କେତନ ଦିଶଇ ବକ ପକ୍ଷୀ ପରି।
ଏ ତ ଦେବଦତ୍ତ ଶଙ୍ଖନାଦ।
ଏ ତ ରଥି ଦିଶେ ଅର୍ଜୁନ ପରାଏ।
କିମ୍ପା କର ବୃଥା ମୁଖ ଗୋଳ, ନିକଟକୁ ଆସିଗଲେ ପଡ଼ିଯିବ ଜଣା। ଆରେ ମୂଢ଼, ତୁହି ପରା ଅଟୁ ଅରଜୁନ, ପଶା ଖେଳେ ହାରି ପଶିଲ ବିପିନେ। ଗତ କି ହେଲା ଅଜ୍ଞାତ ବର୍ଷେ 13 ଦିନ, ପୁଣି ଯିବ ବନେ 12 ବର୍ଷ। ଗିଳିବରେ କନ୍ଦମୂଳ ଫଳ, ନଗ୍ରେ ନଗ୍ରେ ମାଗିବରେ ଭିକ୍ଷା।
ହେ କୌରବ ଈଶ୍ୱର, ତୁମ୍ଭର କ୍ଷମତା ଜଣାଅଛି ମତେ, ମାନେ ନଥିଲେ କରାଇ ଦେଉଛି ସ୍ମରଣ।
ଆଚ୍ଛା,
ଭାଣ୍ଡ ନିଜ ଗୋଇ ଦାଣ୍ଡରେ ନ ପକା ତୁଣ୍ଡ ଫିଟାଉ କେ ମନ୍ତେରେ। ଭାଣ୍ଡ ନିଜ ଗୋଇ ଦାଣ୍ଡରେ ନ ପକା ତୁଣ୍ଡ ଫିଟାଉ କେ ମନ୍ତେରେ। ପାଣ୍ଡବା ସୁରତ ଗିଳିବା କାଳରେ, ପାଣ୍ଡବା ସୁରତ ଗିଳିବା କାଳରେ କିଏ ଉଦ୍ଧରିଛି ତତେ ରେ? କାମ୍ୟ ଦଣ୍ଡ କର କଥା କି ପାଶୋର, ଭୀଷ୍ମ ଦ୍ରୋଣ ଯେତେ ଥିଲେ ତୋ ପାଶର। କାମ୍ୟ ଦଣ୍ଡ କର କଥା କି ପାଶୋର, ଭୀଷ୍ମ ଦ୍ରୋଣ ଯେତେ ଥିଲେ ତୋ ପାଶର। ଏହି କର୍ଣ୍ଣ ସଖା ଥିଲା ତେ ଜୀବନେ, ଏହି କର୍ଣ୍ଣ ସଖା ଥିଲା ତେ ଜୀବନେ, ଲୁଚିଲେ ପରା ସମସ୍ତେ ରେ। ନାରୀଗଣ ତୁଲେ ଚିତ୍ରସେନ ବାନ୍ଧି ନେଲା ବେଳେ ମତେ ଡାକୁଥିଲୁ କାନ୍ଦି। ନାରୀଗଣ ତୁଲେ ଚିତ୍ରସେନ ବାନ୍ଧି ନେଲା ବେଳେ ମତେ ଡାକୁଥିଲୁ କାନ୍ଦି। ଦଣ୍ଡକେ ଗନ୍ଧର୍ବ ଗର୍ବ କଲି ଖର୍ବ, ଦଣ୍ଡକେ ଗନ୍ଧର୍ବ ଗର୍ବ କଲି ଖର୍ବ, ଏ ଗାଣ୍ଡିବ ଧରି ହାତରେ। ଭାଣ୍ଡ ନିଜ ଗୋଇ ଦାଣ୍ଡରେ ନ ପକା ତୁଣ୍ଡ ଫିଟାଉ କେ ମନ୍ତେରେ। ଭାଣ୍ଡ ନିଜ ଗୋଇ ଦାଣ୍ଡରେ ନ ପକା ତୁଣ୍ଡ ଫିଟାଉ କେ ମନ୍ତେରେ।
ରେ ବିରାଟ ସେବକ ନାରୀ ବେଶୀ ବେଶୀ କଥା କହ ନା ସମ୍ମୁଖେ। ରେ କିରୀଟି, ରଣସ୍ଥଳେ ପୁଣି କିଏ ଦେବ ପଶା କାଠି ଆଣି? ଗୋଟି ସାର ମିଳିବ କି ସମର ଭୂମିରେ?
ରେ ଅବଧ ଅନ୍ଧର ନନ୍ଦନ, ତୁ କହୁଁ ଜାଣିବୁ ରଣ ପଶା ଖେଳ ମର୍ମ? ପରସ୍ୟ ହରଣକାରୀ ଶୂଳ କର୍ଣ୍ଣ ଡେରି, ଯେଉଁ ସର ହେବା ମରାମରି ସେହି ଜାଣ ପଶା କାଠି ରାଜା। ଗୋଟି ହେବ ସେନାପତି ମାନଙ୍କର ମୁଣ୍ଡ, ଏହି ରଣବାଜି ହେବ ପଶା ପାଲି। ଆଉ ଯେ ହାରିବ ଏ ସ୍ଥଳେ ଯିବ ରାଜ୍ୟ ଛାଡ଼ି। ଶୀଘ୍ର ହେଉ ରଣର ଆରମ୍ଭ।
ଦେଖ ଦେଖ, ତୋର ପ୍ରାଣ ନେବି ଏହି ବାଣାଘାତେ।
ରେ ବିରାଟ ସେବକ, ଦୁର୍ଯ୍ୟୋଧନେ ଜିଣି ନେଲୁ ବୋଲି କର୍ଣ୍ଣେ କରିବୁ ପରାସ୍ତ ମନେ ଅଛୁ ଭାବି? ଏହି କ୍ଷଣି ପ୍ରାଣ ତୋର ନେବି। କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା, କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା। କେଳା ପରି ବୁଲୁ ବନେ ରହି ବିରାଟ ସଦନେ, କେଳା ପରି ବୁଲୁ ବନେ ରହି ବିରାଟ ସଦନେ। ପର ଅନ୍ନରେ ତୁ କରୁ ଲୀଳାରେ ଇନ୍ଦ୍ର ବଳା, କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା।
ରାଗ ହେଲେ ସେହି ନାଗ ଦଂଶିବ ତୋହର ଅଙ୍ଗ। ରାଗ ହେଲେ ସେହି ନାଗ ଦଂଶିବ ତୋହର ଅଙ୍ଗ। ଭିକ୍ଷା ମାଗ ଯାଇ ଦୁଇ ବେଳାରେ ଇନ୍ଦ୍ର ବଳା, କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା। ଶିଳା ଫିଙ୍ଗି କରେ ମୁଣ୍ଡ ଦେଖାଉଛୁ କିମ୍ପା ଭାଣ୍ଡ। ଶିଳା ଫିଙ୍ଗି କରେ ମୁଣ୍ଡ ଦେଖାଉଛୁ କିମ୍ପା ଭାଣ୍ଡ। ମୁହିଁଗିରି ତୁହି ଅଟୁ ଟେଳାରେ ଇନ୍ଦ୍ର ବଳା, କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା। ତୁଳା ପରି ମାଂସ ରାଶି ପେଶିବି ବଇଆ ଭାସି। ତୁଳା ପରି ମାଂସ ରାଶି ପେଶିବି ବଇଆ ଭାସି। ପ୍ରାଣେ ଆଶା ଥିଲେ ପଳା ପଳାରେ ଇନ୍ଦ୍ର ବଳା। ପ୍ରାଣେ ଆଶା ଥିଲେ ପଳା ପଳାରେ ଇନ୍ଦ୍ର ବଳା। କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା। କାଳିଆ ନାଗକୁ ତୁ ନ ଚଳାରେ ଇନ୍ଦ୍ର ବଳା।
ହେ ଅଙ୍ଗରାଜ, ଏହି କ୍ଷଣି ଲୀଳା ଖେଳା ସରିବ ତୁମ୍ଭର।
ହେ ତୃତୀୟ ପାଣ୍ଡବ, ଶତ୍ରୁରେ ପରାସ୍ତ କରି ନ ମାରି ପରାଣେ ଛାଡ଼ିଦିଅ କିମ୍ପା?
ରେ ସୁଦେଷ୍ଣା କୁମର, ପର କାର୍ଯ୍ୟ ଶିରଚ୍ଛେଦ କରିବାକୁ ମନା କରିଅଛି ବେଦ। ତେଣୁ ପରାଣେ ମୁଁ ନ କରଇ ବଦ୍ଧ। ସହଜେ ତ ଏମାନେ ମୋ ଅଟନ୍ତି ସୋଦର, ତେଣୁ ଉପଦ୍ରବ ରଖି ମୁଁ ସଦା କରଇ ସମର।
ହେ ପାଣ୍ଡବ ଚୂଡ଼ାମଣି, ଯେବେ ତୁମ୍ଭର ଏମାନେ ଅଟନ୍ତି ସୋଦର, ବୃଥାରେ ସମରେ କିମ୍ପା ବଳାଇଛ ଆସ। ଚାଲ ଫେରିଯିବା ନିଜ ବାସେ।
ରେ ଉତ୍ତର, କାତର କିମ୍ପା ହେଉଅଛୁ ତୁ ଏତେ? ଗୋଧନ ନେଲେ ତ କାର୍ଯ୍ୟ ସିଦ୍ଧ ହେବ ତୋର, ଯୋଦ୍ଧା ନାଶେ କିବା ପ୍ରୟୋଜନ? ଏଇ ଦେଖ, ଆସନ୍ତି କୌରବେ କରି ରେରେକାର ଶବ୍ଦ। ମୋହ ନାସ୍ତେ ସମସ୍ତଙ୍କୁ ପକାଉଛି ମୋହେ। ରେ ଉତ୍ତର, ମନେ ଅଛି ତ ଉତ୍ତରାର କଥା? ମାଗିଥିଲା ବସନ ଭୂଷଣ ଖେଳିବାର ପାଇଁ। ଶୀଘ୍ର ଯାଅ, ପଶ କୌରବ ଭିତରେ। ମୋହେ ପଡ଼ିଛନ୍ତି ସର୍ବେ, ଆଣ ମୁକୁଟ କୁଣ୍ଡଳ।
ଭୟ ହୁଏ, ଭୟ ହୁଏ, ଏକା ଯାଇ ନ ପାରିବି।
ଚାଲ, ଚିହ୍ନାଇ ଦେବି ସୋଦର ମାନଙ୍କୁ।
ଚାହିଁ ଚିହ୍ନ ବିରାଟ ନନ୍ଦନ ଏହି ଆମ୍ଭ ଜ୍ୟେଷ୍ଠ ଭାଇ କର୍ଣ୍ଣ। ଚାହିଁ ଚିହ୍ନ ବିରାଟ ନନ୍ଦନ ଏହି ଆମ୍ଭ ଜ୍ୟେଷ୍ଠ ଭାଇ କର୍ଣ୍ଣ। ନିଜ ପକ୍ଷ ତେଜି ବିପକ୍ଷେ ରହିଣ, ନିଜ ପକ୍ଷ ତେଜି ବିପକ୍ଷେ ରହିଣ, କହି ନାହିଁ କେତେ କୁବଚନ, କାହିଁ ସେଇ ଟାଣ। ଆଜି ସାରିଦେଲା ଅର୍ଜୁନର ବାଣ, କାହିଁ ସେଇ ଟାଣ। ବୈଜୟନ୍ତୀ ମାଳା ଦେଖ ଗଳେ ୟାର, ଏହା ବଳେ ଘେନରେ ଉତ୍ତର।
ବୈଜୟନ୍ତୀ ମାଳା ଦେଖ ଗଳେ ୟାର, ଏହା ବଳେ ଘେନରେ ଉତ୍ତର। ଏହି ଭୀଷ୍ମ ଦ୍ରୋଣେ ନ ଛୁଇଁ ତୁ ଏଣେ, ଏହି ଭୀଷ୍ମ ଦ୍ରୋଣେ ନ ଛୁଇଁ ତୁ ଏଣେ, ଯେତେ ଛନ୍ତି ଯାହା ବାଞ୍ଛା ତୋର କର ସେହି ମତ। ଏହି ଦୁଶାସନ କୁରୁ ରାଜ ଭ୍ରାତ କର ସେହି ମତ। ହେ ବିରାଟି, ଏହା ଶିରସ୍ତ୍ରାଣ ନେଇ ଚାଣ୍ଡାଳ ମସ୍ତକେ ରଖ ପୁଣ। ହେ ବିରାଟି, ଏହା ଶିରସ୍ତ୍ରାଣ ନେଇ ଚାଣ୍ଡାଳ ମସ୍ତକେ ରଖ ପୁଣ। ତା ଚର୍ମ ପାଦୁକା ୟା ବକ୍ଷରେ ରଖ, ତା ଚର୍ମ ପାଦୁକା ୟା ବକ୍ଷରେ ରଖ। ଅଙ୍ଗେ ରଙ୍ଗେ ତିନି ଗାର ଟାଣ ରଥି ଗଣେ ଧରି, ତଳେ ଶୁଆ ବଳେ ବିବସନ କରି ରଥି ଗଣେ ଧରି। ଆରେ ବତ୍ସ, ଏହି ଆମ୍ଭର ମାତୁଳ ଶକୁନି ଏ ଜନମରୁ ଖଳ। ଆରେ ବତ୍ସ, ଏହି ଆମ୍ଭର ମାତୁଳ ଶକୁନି ଏ ଜନମରୁ ଖଳ। କରିଣ ମନ୍ତ୍ରଣା ଦେଇଛି ଯନ୍ତ୍ରଣା, କରିଣ ମନ୍ତ୍ରଣା ଦେଇଛି ଯନ୍ତ୍ରଣା, ଏକ ପଟ ପଶା ଖେଳି କରେ ବୈଷ୍ଣବ କହି। ମୁଖେ ୟା ଗୁଣ ନ ସରିବରେ ଗାଇ ବୈଷ୍ଣବ କହି, ମୁଖେ ୟା ଗୁଣ ନ ସରିବରେ ଗାଇ ବୈଷ୍ଣବ କହି।
ପାଣ୍ଡବ ସୁନ୍ଦର, ଏବେ ଆଜ୍ଞା ହେଉ, ଗୋପଲ ଘେନିଣ ଯିବା ନିଜ ବାସେ।
ରେ ବିରାଟି, ନ କରିବୁ ଏ କଥା କାହାକେ ପ୍ରକାଶ, ବୋଲିବୁ ମୁଁ କଲି ରଣଜୟ। ଏହି ଦେଖ, ତେଣେ ରଣଜୟ କରି ଆସନ୍ତି ପାବନୀ, ଏହି କ୍ଷଣି ମାରିବେ କୌରବଙ୍କୁ କରି ଗୋଟି ଗୋଟି। ଜୀବନାଶ ସ୍ୱର ମାରି କରାଇ ଚେତନ, ପଳାଇ ଯାଆନ୍ତୁ ଏମାନେ।
ଇଏ କଣ ହେଲା? ଇଏ କଣ ହେଲା? ମୋର ରାଜମୁକୁଟ! ପିତାମହ, ମୋର ରାଜମୁକୁଟ! ମୋର ରାଜମୁକୁଟ ଘେନିଛି ସାରଥି।
ଗୁରୁଦେବ, ମୋ ଗଦା ବାଦ୍ୟକାର ନିକଟରେ। ଏ ଚର୍ମ ପାଦୁକା କାହାର? ଲମ୍ବିଛି ଗଳାରେ ମୋହର।
ମୋର ଧନୁ, ମୋର ଧନୁ କାହିଁ? ଆରେ, ମୋର ଧନୁ ସୈନିକ ହସ୍ତରେ। ମୋର ବୈଜୟନ୍ତୀ ମାଳା, ମୋର ବୈଜୟନ୍ତୀ ମାଳା ନାହିଁ ମୋ ଗଳାରେ।
ମୋର ନିଶ ନାହିଁ, ମୋର କେଶ ନାହିଁ।
ଘୋର ଅପମାନ, ଘୋର ଲଜ୍ଜା, ଏହାଠାରୁ ମରଣ ଭଲ।
ଭାଗ୍ୟ ଯା ତୁମ୍ଭର, ମୁଣ୍ଡ ନ କାଟି ଛାଡ଼ି ଦେଇଗଲା। ଫେରି ଚାଲ, ଫେରି ଚାଲ ହସ୍ତିନାକୁ ଏବେ।
ଫେରି ଚାଲ, ଫେରି ଚାଲ,
ଫେରି ଚାଲ, ଫେରି ଚାଲ ସର୍ବେ।